ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ବିଜ୍ଞାନ ବିଭାଗର ପରୀକ୍ଷା ଫଳ ପ୍ରକାଶ ପାଇଛି। ତେବେ ଚଳିତ ବର୍ଷ ମଧ୍ୟ କ୍ରମାଗତ ଭାବେ ପ୍ରମୁଖ ଆବାସିକ ମହାବିଦ୍ୟାଳୟ ବିନାୟକ କଲେଜ ଆଶାତୀତ ସଫଳ ହାସଲ କରିଛି। କଲେଜ ଅଧ୍ୟକ୍ଷ ପ୍ରଭାତ ପ୍ରଭାକର ପାଢ଼ୀଙ୍କ ସୂତ୍ରରୁ ମିଳିଥିବା ତଥ୍ୟ ଅନୁଯାୟୀ, ଏହି ମହାବିଦ୍ୟାଳୟରେ ମୋଟ 246 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 91 ଜଣ ପ୍ରଥମ ଶ୍ରେଣୀ, 106 ଜଣ ଦ୍ୱିତୀୟ ଓ 25 ଜଣ ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ମହାବିଦ୍ୟାଳୟର ଛାତ୍ର ରଞ୍ଜନ କୁମାର ଦାସ ସର୍ବାଧିକ 513 ନମ୍ବର ରଖି କଲେଜର ପ୍ରଥମ ସ୍ଥାନ ଅଧିକାର କରିଥିଲା ବେଳେ ସତ୍ୟଜିତ ମହାପାତ୍ର 501 ନମ୍ବର ରଖି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସେହିପରି 36 ଜଣ ଛାତ୍ରଛାତ୍ରୀ 70%ରୁ ଉର୍ଦ୍ଧ୍ୱ ନମ୍ବର ରଖି କୃତକାର୍ଯ୍ୟ ହୋଇଛନ୍ତି। ଏହାକୁ ଭଦ୍ରକ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। କଲେଜର ସୁପରିଚାଳନା, ସଂଗଠିତ ଅଧ୍ୟୟନ ପଦ୍ଧତି ଓ ସ୍ୱାସ୍ଥ୍ୟକର ଖାଦ୍ୟ ପରିବେଶ ଏହି ଅଞ୍ଚଳର ଭଲ ଭଲ ଛାତ୍ରଛାତ୍ରୀମାନଙ୍କୁ ଅଧ୍ୟୟନ ପାଇଁ ଆକୃଷ୍ଟ କରୁଛି। ନିର୍ଦ୍ଦେଶକ ମନୋଜ କୁମାର ପାଢ଼ୀ ଓ ଜୀବନାନନ୍ଦ ପାଣିଗ୍ରାହୀ ଛାତ୍ରଛାତ୍ରୀମାନଙ୍କର ଅଧ୍ୟୟନରେ ସମ୍ପୂର୍ଣ୍ଣ ଧ୍ୟାନ ଦେଇଥିବାରୁ ଆଜି ଭଦ୍ରକ ଜିଲ୍ଲାରେ ଆବାସିକ ମହାବିଦ୍ୟାଳୟ ମଧ୍ୟରୁ ଭଦ୍ରକରେ ଏକ ନମ୍ବର ଆବାସିକ ମହାବିଦ୍ୟାଳୟ ଭାବେ ସ୍ଥାନ ପାଇଛି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ନିର୍ଦ୍ଦେଶକ ମନୋଜ କୁମାର ପାଢ଼ୀ।
ଯୁକ୍ତ ଦୁଇ ବିନାୟକ ଆବାସିକ ମହାବିଦ୍ୟାଳୟର ପ୍ରତିଷ୍ଠାତା ହିସାବରେ ଚଳିତ ବର୍ଷର ଯେଉଁ ଯୁକ୍ତ ଦୁଇ ବିଜ୍ଞାନ ଫଳ ପ୍ରକାଶ ଆଜି ପ୍ରକାଶ ପାଇଲା। ଆମ କଲେଜ ଭଦ୍ରକ ଜିଲ୍ଲାରେ ଯେତେ ଆବାସିକ ମହାବିଦ୍ୟାଳୟ ଅଛି, ମୋ କଲେଜ ସବୁଠାରୁ ଭଲ ରେଜଲ୍ଟ କରିଛି। 246 ଜଣ ପିଲା ପରୀକ୍ଷା ଦେଇଥିବା ଭିତରେ 91 ଜଣ ଆମର ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି, 106 ଜଣ ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ 25 ଜଣ ଆମର ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। 95% ପାଖାପାଖି ଆମର ରେଜଲ୍ଟ ହୋଇଛି। ତେଣୁ ଏଇ ବିନାୟକ ଆବାସିକ ମହାବିଦ୍ୟାଳୟ କ୍ରମାଗତ ଭାବେ ନବମ ଥର ଆମର ଏଇ ରେଜଲ୍ଟରେ କୃତଜ୍ଞତା ନା କୃତକାର୍ଯ୍ୟ ହୋଇ ଆସୁଅଛି। ତେଣୁ ମୁଁ ଭଦ୍ରକରେ ଥିବା ସମସ୍ତ ଅଭିଭାବକମାନଙ୍କୁ ମୁଁ ମୋର କୃତଜ୍ଞତା ଜଣାଉଛି। ତେଣୁ ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ ଏହି ମହାବିଦ୍ୟାଳୟଟି ସୁଚାରୁ ରୂପେ ପରିଚାଳିତ ହେଉଛି। ପିଲାମାନଙ୍କର ଭବିଷ୍ୟତକୁ ଲକ୍ଷ୍ୟ କରି ଅଭିଭାବକମାନଙ୍କର ମଧ୍ୟ ଆମେ ତାଙ୍କର ଆଶାକୁ ସଫଳ ରୂପାୟନ କରୁଅଛୁ। ଆଶା କରୁଛି, ଏହି ମହାବିଦ୍ୟାଳୟ ଭବିଷ୍ୟତରେ ନିଶ୍ଚିତ ତାର ଉତ୍ତରୋତ୍ତର ଉନ୍ନତି କରିବ। ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ମୁଁ ଶ୍ରୀ ମନୋଜ କୁମାର ପାଢ଼ୀ